ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁ। ଆଉ ଆଜି ହଉଛେ ସୁଦଶାବ୍ରତ। ଆଉ ମୁଇଁ ପୂଜା ପାଠିଟା ସାରିଦେଲିନ ଆଉ ସବୁ ସୁଟ୍ କରିକିନା ରଖିଛେ। ସକାଳୁ କଥା ହେବା ଲାଗି ଚେଷ୍ଟା କଲି ଯେ ନାଇଁ ପାରିଲି, ବେଲେ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ଏଖେନ୍ କଥା ହଉଛେ। ଆଉ ଯାହା ଯାହା ବି ଆଜି ମୁଇଁ କରିଛେ, ସେଟା ଆଗକେ ମୁଇଁ ଦେଇଦେବି, ଆପଣମାନେ ବି ଦେଖିବେ ଆଉ ଏନ୍ଜୟ କରିବେ। ଆଉ କେନ୍ କେନ୍ ମାନେ ସୁଦଶାବ୍ରତ କରସନ୍ ଯେ କମେଣ୍ଟ କରିବେ, ଆଉ କେନ୍ତା କେନ୍ତା ଟାଇପ୍ର କରସନ୍ ଯେ କହିବେ। ଆଉ ମୁଇଁ କରିଛେ, ଆପଣମାନଙ୍କର ସାଙ୍ଗେ ବି ସେୟାର କରିବି। ଆଉ ଏଇ ଭିଡ଼ିଓଟା ଟିକେ ବେଲେ ଆଜି ସୁଦଶାବ୍ରତ ହେବା ହେଲେ ଆଜି ଅପଲୋଡ କରିବି, ନହେଲେ କାଲକେ ଅପଲୋଡ କରିବି। ଦେଖୁଛେଁ, ଯଦି ହେଇପାରବା ହେଲେ ଆଜି କରିବି, ନହେଲେ କାଲକେ କରିବି। ଆଉ କାଣା କାଣା କରିଛେଁ ଯେ ଦେଖାବି ଫେର୍ ଆପଣମାନକେ। ମୁଇଁ ପୂଜା ଏଇଟା ସାରିଦେଲି, ଏଖେନ୍ ସବୁ ସରିଲା। ସକାଳୁ ତ ଫାଷ୍ଟ ମୁଇଁ ଉଠିକିନା ବାହାରେ ପୂଜା କରିକିନା ଭିତରେ ପୂଜା କରି ସାରି ଦେଇଥିଲି ନ, ମାନେ ଫଳ ଭୋଗ ଲଗେଇ ଦେଇଥିଲି। ତାରପରେ ଏଖେନ୍ ଅନ୍ନ ଭୋଗ ଲଗାଲି, ପିଠା ଆଉ ତାରପରେ ହେନୁ ଅନ୍ନ ଭୋଗ ଯାହା ଯାହା ବି କରିଛେଁ ସବୁକେ ଏଖେନ୍ ମୁଇଁ ଭୋଗ ଲଗେଇକିନା ତାରପରେ ବହି ବି ପଢି ନେଇଥିଲି, ବହି ପଢି ବି ଏଇଟା ସାଇଲି। ଆଉ ତାହେଲେ ଚାଲୁନ୍ ଫେର୍ ଆଉ କାଣା କାଣା କରବି ଯେ ଫେର୍ ଦେଖାବି, ଆଉ କାଣା କାଣା କରିଛେଁ ଯେ ବି ଦେଖାବି। ଆଉ ବାବୁ ଏଇଟା ବଦମାସି କରିଥିଲା ବେଲେ ମା ତାକେ ଟିକେ ବୁଲେଇ ନେଇଯାଇଛନ୍, ତୁଇ କର ସାଇଲେ ଆମକୁ ଫୋନ କରବୁ ଯେ ଆମେ ଆସମୁ କହିଲା, ବାବୁକେ ବୁଲେଇ ନେଇଯାଇଛନ୍। ବେଲେ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଉଛେଁ। ଆଉ ତାହେଲେ ଚାଲୁନ୍ ଫେର୍ ଦେଖିବେ ଆପଣମାନେ, ଏନ୍ଜୟ କରିବେ। ମୁଇଁ ଆପଣମାନଙ୍କର ସାଙ୍ଗେ ଫେର୍ ପରେ କଥା ହେବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ବି କରିଦେବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍, ମୋର ଭିଡ଼ିଓ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍ କେ ସିଲେକ୍ଟ କରିବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସେଇଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ଆଉ ମୋତେ ପ୍ଲିଜ୍ ସପୋର୍ଟ କରିବେ। ଆଉ ଆପଣମାନଙ୍କର ସପୋର୍ଟ ନା ବହୁତ ହିଁ ଦରକାର ହେ, ପ୍ଲିଜ୍ ସପୋର୍ଟ ଟିକେ କରିବେ। ଆପଣମାନେ ଯଦି ସପୋର୍ଟ କରିବେ, ମୁଇଁ ଆଗକେ ବଢ଼ି ପାରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେନ୍ ଭିଡ଼ିଓ ଯଦି ଭଲ ଲାଗୁଛେ, ତାହେଲେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତାହେଲେ ଚାଲୁନ୍ ଫେର୍ ଦେଖମା ମୁଇଁ ଆଜି କାଣା କାଣା କରିଛେଁ ଯେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ରନ୍ଧାବଢ଼ା ସବୁ କରି ସାରିଲା ପରେ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହେଇଛେଁ। ଆଉ ସକାଳୁ ତ ହରବର କାମ, 4 ବଜାନୁ ହେନ୍ତା ଉଠିଥିଲି, ହେଲେ ଝାଡ଼ୁ ପୁଛା ସବୁ କଲି ଆଉ ଗାଧା ବୁଡ଼ା, ତାରପରେ ପୂଜା ପାଠ ସାଇଲି। ଏଇଟା ମୁଇଁ ପୂଜା କରି ସାରିଦେଲି ନ, ମାନେ ଫାଷ୍ଟ ପୂଜା ସବୁ ମହାପ୍ରଭୁକେ କରିଦେଲି ଆଉ ଫଳ ଭୋଗ ଲଗେଇ ଦେଇଛେଁ। ତାରପରେ ଏଇଟା ଯାହା ବି ଆମେ ରନ୍ଧାବଢ଼ା କର୍ମୁ, ପିଠା ବନେଇ ସାରିଦେଲିନ। ପିଠା ବନାବାରଟା ମୁଇଁ ନାଇଁ ଦେଖେନ, ମୁଇଁ ତ ନାଇଁ ବନେଇ, ମା ହିଁ ବନାଲେ। ଆଉ ମୁଇଁ ସିଆଡ଼େ ପୂଜା କରିଥିଲି, ମା ନିଜେ ବନାଲେ ଆଉ ଗଢ଼ି ବି ସାରିଥିଲେ ନ। ଆଉ ଖାଲି ସିଝାବାରଟା ବାକି ଥିଲା ଯେ ମୁଇଁ ଆସିଲି ଆଉ ସିଝାଲି। ଏଟା କାଣା ଦେଖାବି କହିକିନା ଆଉ ନାଇଁ ଦେଖେନ। ଆଉ ଏଇଟା ଫଳ ଭୋଗ ଲଗେଇ ସାରିଛେନ, ତାରପରେ ପିଠା, କ୍ଷୀରି ଆଉ ଯାହା ଯାହା ବି। ଆଜି ତ ବିନା ପିଆଜ ରସୁଣ ନା ବନବା ନା, ସବୁକେ ହିଁ ମୁଇଁ ଭୋଗ ଲଗାବି। ଅରୁଆ ଭାତ ଯାହା ଯାହା ବି ବନୁଛେ, ଖଟା ତରକାରୀ ସବୁକେ ହିଁ ମୁଇଁ ଭୋଗ ଲଗାବି। ସବୁ ତ ବିନା ପିଆଜ ରସୁଣ ନାହିଁ ବନସି। ଆଉ କେନ୍ କେନ୍ ମାନେ ପୁରା ଉପାସ ରହେସନ୍ ଯେ କମେଣ୍ଟ କରିବେ। ଆମେ ପୁରା ଉପାସ ନି ରହୁଁ, ବିନା ପିଆଜ ରସୁଣ ନା ସବୁ ବନେଇକିନା, ମାନେ ଅରୁଆ ଭାତ, ଡାଲି, ଖଟା, ତରକାରୀ, ହେନ୍ତା ପିଠାପଣା ସବୁକେ ଖାଇସୁଁ। ଆଉ କେନ୍ କେନ୍ ମାନେ ପୁରା ଉପାସ ରହେସନ୍ ଯେ କମେଣ୍ଟ କରିବେ। ଆମର ତ ଚଲସି, ଆମେ ହେନ୍ତା ହିଁ କରସୁଁ। ଆଉ ତାରପରେ ମୁଇଁ ପୂଜା ସିଆଡ଼େ କରିଦେଇଛେନ। ତାରପରେ ଏଇଟା ଅନ୍ନ ଭୋଗ ଫେର୍ ଲଗାବି, ଫଳ ଭୋଗ ଲଗେଇ ସାରିଛେଁ। ବେଲେ ଏଇଟା ଦେଖୁନ୍, ସିଆଡ଼େ ତରକାରୀକେ ଏଇଟା ବସେଇଛେଁ, ବେଲେ ମା ଟିକେ ଚଲେଇ ଦେ କହିଲେ ଚଲେଇ ଦଉଛେଁ। ଇଆଡ଼େ ମା ବାଇଗଣର ଚିପ୍ସ ବନେଇ ଦଉଛନ୍। ଆଉ ସବୁ ହିଁ ଭୋଗ ଲଗାଯିବା, ବିନା ପିଆଜ ରସୁଣ ଯାହା ବି ବନଲେ ତ ସବୁ ହିଁ ମାଙ୍କର ପାଖେ ଭୋଗ ଲାଗ୍ସି। ଆଉ ମାଙ୍କର ପାଖେ ବି ଭୋଗ ଲଗାବି ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପାଖେ ବି ମୁଁ ଭୋଗ ଲଗାବି। ଦୁଇ ଦୁଇ ଜାଗା ହିଁ ବାଢ଼ି ଦେସି ମୁଇଁ। ଆଉ ସବୁ ତାରପରେ ହେନୁ ଲଗାବି। ଆଉ କେନ୍ତା କେନ୍ତା କରୁଛେଁ ଯେ ତାରପରେ ଦେଖାବି। ପୂଜା କଲା ବେଳେ ବି ମୁଇଁ ନି ଦେଖେନ, ଏଖେନ୍ ଯେନ୍ ଭୋଗ ଲଗେଇଲା ବେଳେ ଯେନ୍ ଲଗାବି, ସେ ଟାଇମ୍ ମୁଇଁ ଭିଡ଼ିଓ ସୁଟ୍ କରିଛେଁ, ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିବି ଆଉ ଆପଣମାନେ ଦେଖିବେ। ଆଉ ଇ ଭିଡ଼ିଓଟା ନା ଆଜି ନି ଯାଏ, କାଲକେ ଯିବା। ମାନେ ଆଜି ସୁଦଶାବ୍ରତ ଗୁରୁବାର, ଏଇଟା ଶୁକ୍ରବାର ଦିନ ଯିବା। ଭାବୁଥିଲି ଆଜି ଅପଲୋଡ଼ କରିବି ବୋଲିକିନା, ହେଲେ ଦେଖିଲି ଯେ ମୁଇଁ ଭଏସ୍ ଓଭର ଦେଇ ନାଇଁ ପାରିଲି ବୋଲେ ସେଥିଲାଗି ଅପଲୋଡ଼ ନାଇଁ କଲି। ଏଇଟା କାଲକେ ଯିବା। ଆଉ ଦେଖୁନ୍, ଆମର ବାଇଗଣର ଚିପ୍ସ ରେଡ଼ି ହେଇଗଲାନ। ଏଖେନ୍ ଏଟାକେ ମା କାଢ଼ି ଦଉଛନ୍। ମୁଇଁ ସିଆଡ଼େ ପୂଜା କରବାର୍ ଭିତରେ ମା ପିଠାଟା ପୁରା ବନେଇ ସାରି ଦେଇଥିଲେ ନ। ଆସିଲି ଆଉ ଅଧା ଗଢ଼ି ଲାଗିଲି ଆଉ ତାରପରେ ହେନୁ ସିଝେଇ ସୁଝାକିନା ରଖିଦେନୁ। ସିଝା ମଣ୍ଡା ହିଁ ବନେଇଛୁ। ଆଉ ସିଝା ମଣ୍ଡା ତ ମାଙ୍କର ପ୍ରିୟ, ସେଥିଲାଗି ବନା ହେଇଛେ। ଆଉ ଦେଖୁନ୍, ଆଉ ତାରପରେ ଏଇଟା ଭେଣ୍ଡିକେ ଭାଜି ଦଉଛନ୍। ଭେଣ୍ଡି, ଟମାଟୋ, ଆମ୍ବୁଳ ଦେଇକିନା ଖଟା କର୍ମୁ, ସେଥିଲାଗି। ଆଉ ଦେଖୁନ୍ କେନ୍ତା କେନ୍ତା କରୁଛୁଁ। ଆଉ ମା ସାଙ୍ଗେ ଆମେ ଇଆଡ଼େ ରନ୍ଧାବଢ଼ା କରୁଛୁଁ ବେଲେ ବାବୁର ଟିକେ କାମ ଦେଖୁନ୍। କାଲି ଯେନ୍ ଭିଡ଼ିଓ ଯାଇଛେ, ସେ ଭିଡ଼ିଓ ନା ବି ଦେଖିଥିବେ ଆପଣମାନେ, ଏନ୍ତା ହିଁ ସବୁବେଳେ କରସି। ବେଲେ ଏଇଟା ମୁଇଁ ଟିକେ ଦେଖେଇ ଦେଇଛେଁ। ଦେଖୁନ୍, ଆମର ଇଆଡ଼େ ରନ୍ଧାବଢ଼ା ଚାଲିଛେ ବେଲେ ସିଆଡ଼େ ସେ ତାର ରନ୍ଧାବଢ଼ା ସବୁ ବାସନ ବର୍ତନ ଚାଲିଛେ। ଆଉ ସବୁକେ ସେ ନିଜେ ନ ମାନେ ତଳେ ରଖିଦେସି ଆଉ ତାରପରେ ନିଜେ ସଜେଇକିନା ରଖିଦେବା। ହେଲେ ସେ ନାଇଁ ଜାନେ, ଫେର୍ ମତେ ଡବଲ କାମ କରବାର୍ ଲାଗି ପଡ଼୍ସି।
ସେ ତ ନାଇଁ ଜାନେ, ଯେନ୍ତା ସେନ୍ତା ପୁରା ରଖିଦେବା। ଦେଖୁନ୍, ଏଇଟା ଉତରେଇ ଦେଇଥିଲା ସବୁ ବେଲେ ମୁଇଁ କାହିଁ ଗଲା କହିକିନା ଦେଖୁଛେଁ ପଛାଡ଼େ ଯେ ସେ ସବୁ ବସିଛେ। ମାକେ କହିଲି, ଦେଖ ମା। ବେଲେ ସେ କାଲି ଯେନ୍ ମୁଇଁ ଭିଡ଼ିଓ କରିଥିଲି ବେଲେ ମା ନାଇଁ ଥାଇ ନା, ବେଲେ ଦେଖିଲେ ଆଉ ହଁ ତ ସତେ ପୁରା କେତେ ସବୁ ବାସନକେ ତଳେ ଗଦେଇ ଦଉଛେ ଦେଖ କହିଲି ବେଳେ ଏଟା ମା ଦେଖିଲେ। ଆଉ ଏଟା ମୁଇଁ ଭିଡ଼ିଓ ଟିକେ ବି କରିଦେଇଛେଁ। ଏଟା ଆମର ତରକାରୀ ଦେଖୁନ୍ ସିଝିଗଲାନ। ଆଉ ଏଇଟା ସେ ସବୁ ବାସନକେ ବାହାର କରିଛେ, କେନ୍ ଗୁଟ ଗୁଟ କରିକିନା ରଖିଦେବା, ତାରପରେ ହେନ ମୁଇଁ ସଜେଇଦେବି। ଏନ୍ତା ହିଁ ତାର କାମ ଚାଲିଥିସି। ଏଟା ରଖୁଛେ ଦେଖୁନ୍ ନେଇ ନେଇକିନା, ସେ ପୁରା ମୋର ଅଧା କାମ କରିଦେଉଛେ। ଆଉ ନହେଲେ ତ ଯଦି ଇରା ବନ୍ଦ କରିଦେବି, ଖେଳବାର୍ ଲାଗି ନାଇଁ ଦେବି ହେଲେ ସ୍ଲାବ୍ ଉପରେ ଚଢ଼ିଯିବା, ନହେଲେ ଖାଲି ରେଁ ରେଁ ହେଇକିନା କାନ୍ଦୁଥିସି। ହେଥିଲାଗି ଯାହା ବି କରୁଛେ କରବାର୍ ଲାଗି ଆମେ ଦେସୁଁ। କରି କୁରା ସାରିଲେ ତାରପରେ ହେନୁ ମୁଇଁ ସବୁକେ ସକଲା ବଟଲା କରିକିନା ରଖିବି। ଆଉ କାଁ କର୍ମା, ଛୁଆମାନଙ୍କର ତ ଏନ୍ତା କାମ ଏ। ଆଉ ଖେଲବାର୍ ଲାଗି ଜିନିଷ୍ ନାଇଁ ଦେଲେ ସେ ନାଇଁ ଖେଲେ, ଆଉ ଖେଳନା ଦେଲେ ନା ତାର୍ ଇଚ୍ଛା ନାଇଁନ ଖେଳବାର୍। ସେ ତାକେ ଏନ୍ତା ଦରକାର ହିଁ, ଯେନ୍ ଜିନିଷ୍ ମନା କରବ ସେ ସେଇ କାମ ହିଁ କରବା। ଆଉ ଯେନ୍ଟା ତାକେ ଦେଇଦେବ, ଯେନ୍ଟା କି ଅଦରକାରୀ ଜିନିଷ୍ ଏ, ସେଟା ସେ ନି କରେ। ଯେନ୍ଟା ପୁରା କାମ ନା ଆସୁଥିବା ସେ ଜିନିଷ୍ ହିଁ ସେ ୟୁଜ୍ କରବା। ଯେନ୍ଟା ଦରକାର ନା ନି ଆସୁଥିବା ସେ ଜିନିଷ୍ ନି ଖେଲେ, ଯେନ୍ଟା ଚାଲୁ। ଆଉ ଏଇଟା ଦେଖୁନ୍, ଭେଣ୍ଡି ଭାଜି ହେଇଯାଇଥିଲା ନା, ତାରପରେ ତରକାରୀକେ ଏଇଟା ପରଜି ଦେବେ ଫାଷ୍ଟ। ଆଉ ଏଇଟା ତେଲ ଦେଇକିନା ଜିରା ଟିକେ ଦେଇ ଦେଇଛନ୍। ଆଉ ଆପଣମାନଙ୍କର ସାଙ୍ଗେ ତ ମୁଇଁ ତରକାରୀ ବି ବିନା ପିଆଜ ରସୁଣର ବି କେତେ ଥର ସେୟାର କରିଛେଁ, ଆଉ ପିଆଜ ରସୁଣର ବି ସେୟାର କରିଛେଁ। ଆଉ ଏଇଟା ଦେଇଦେଲେ ଜିରା ଟିକେ ଆଉ ଭୁର୍ସଙ୍ଗ ପତ୍ର ଟିକେ ଦେଇ ଦେଇଛନ୍, ଆଉ କିଛି ବି ନାଇଁ ଦିଅନ୍, ହେନ୍ତା କରିକିନା ହିଁ ଜଷ୍ଟ ହିଙ୍ଗୁ ଟିକେ ଦେଇଦେବେ। ତାରପରେ ଯେନ୍ ତରକାରୀଟାକେ ଦେଇଦେବେ, ତାରପରେ ଆମର ତରକାରୀ ବି ରେଡ଼ି ହେଇଯିବା। ତାରପରେ ହେନୁ ଖଟାକେ ବି ବନେଇଦେବେ। ଆଉ କେନ୍ତା ବନାବେ ଯେ ଫିର୍ ଆପଣମାନେ ଦେଖୁନ୍। ଏଟା ଟିକେ ଜଷ୍ଟ ଭାଜି ଦଉଛନ୍ ଦେଖୁନ୍, ଜିରା ଆଉ ଯେନ୍ ଭୁର୍ସଙ୍ଗା ପତ୍ରଟାକେ। ଏখাନ ତରକାରୀଟାକେ ବି ଦେଇଦେବେ। ଆଉ ତାରପରେ ଫୁଟବାର୍ ଲାଗି ଟିକେ ଛାଡ଼ିଦେବେ। ତାରପରେ ଫୁଟିଗଲା ପରେ ଆମର ତରକାରୀ ବି ରେଡ଼ି ହେଇଯିବା। ଆଉ ବିନା ପିଆଜ ରସୁଣ ନା ବନିଥିଲା, ହେଲେ ବି ପୁରା ଟେଷ୍ଟି ଥିଲା, ଭଲ୍ ଲାଗୁଥିଲା। ମାଆଙ୍କର ପାଖେ ଯେନ୍ ଜିନିଷ୍ ବି ଭଲ୍ ଲାଗି ମାନେ ଭୋଗ ଲାଗିଥିଲେ ସେଟା ପୁରା ଟେଷ୍ଟି ହିଁ ହେଇଯିସି। ଦେଖୁନ୍, ଏଇଟା ଫୁଟବାର୍ ଲାଗି ଏଖେନ୍ ଛାଡ଼ିଦେବେ, ତାରପରେ ଆମର ତରକାରୀ ରେଡ଼ି ହେଇଯିବା। ଆଉ ଅଧା ରନ୍ଧାବଢ଼ା ସରିଗଲାନ, ଆଉ ଅଧା ବାକି ଅଛେ। ତାରପରେ ହେନୁ ମୁଇଁ ଯିବି ଆଉ ଫେର୍ ପୂଜା କରିବି। ଆଉ ପୂଜା କଲା ବେଲେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଦେଖୁନ୍, ଏଟା ଆମର ତରକାରୀ ରେଡ଼ି ହେଇଗଲାନ। ଏଖେନ୍ ଖଟାକେ ବି କରିଦଉଛନ୍, ଆଉ ଡାଲି ବି ହେଇଯାଇଛେନ। ଆଉ କାଣା କାଣା ହେଇଛେ ଯେ ସେଟା ବି ମୁଇଁ ଆପଣମାନକେ ଦେଖାବି। ଏଟା ରନ୍ଧା ବଢ଼ା ସରିଲା ପରେ ଫେର୍ ଦେଖାବି। ସବୁ ତ ଏନ୍ତା ହରବର ଲାଗି ଦେଖେଇ ଦୁଖା ନାଇଁ ହୁଏନ ନା। ଯେନ୍ ପୂଜା ପାଠ ଯେନ୍ ଦିନ ଥିସି ନା, ସେଦିନ ସବୁ ରେସିପି ଦେଖାବି କହିଲେ ମୁଟେ ହୁଏ ନାଇଁ, ହରବର ପୁରା କରବାର୍ ଲାଗି ପଡ଼୍ସି। ଆଉ ଦେଖେଇ ଦେଖିକିନା କରବି କହିଲେ ଟ୍ରାଇପଡ଼ ମଡ଼ିକିନା ଭିଡ଼ିଓ କରି କରିକିନା କଲେ ନା ଡେରି ବି ହେଇଯିସି। ଆଉ 10:30 ହେନ୍ତା ଆଡ଼କେ ଆମର୍ ପୂଜାପୂଜି ସବୁ ସରିଗଲା। ଆଉ କେନ୍ କେନ୍ ମାନେ ସୁଦଶାବ୍ରତ କରସନ୍ ଯେ କମେଣ୍ଟ କରବେ, ଆଉ କେନ୍ତା କେନ୍ତା ଟାଇପ୍ର ବି କରସନ୍ ଯେ କମେଣ୍ଟ କରବେ। ଆଉ ମୁଇଁ ଯେନ୍ତା ଟାଇପ୍ର କରସି, ମୁଇଁ ସେଟା ସେୟାର କରିଛେଁ। ଆଉ ଯଦି ଭୁଲ ଭାଲ ହେଇଯାଇଛେ, ତାହେଲେ ମୋତେ କ୍ଷମା କରିଦେବେ। ଯେନ୍ତା କରସନ୍ ମୁଇଁ ସେନ୍ତା ହିଁ କରିଛେଁ। ମାଠୁ ଯେନ୍ଟା ମୁଇଁ ଶିଖିଛେଁ, ସେ ଟାଇପ୍ର ହିଁ ମୁଇଁ କରୁଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ହେଟା ସିଆଡ଼େ ଲଟକା ଚିଟକା ବାସନ ମାନେ ହେଇଥିଲା, ସିଆଡ଼େ ମାଜି ଧୋଇ ଦଉଛେଁ। ନାହେଲେ ଗଦେଇ ଗଦେଇକିନା ରଖିଲେ ବହୁତ ହେଇଯିସି। ଏଟା ବାବୁ ସ୍ଲାବ୍ ଉପରେ ଚଢ଼ି ଯାଉଥିଲା ବେଳେ ମୁଇଁ ତାକେ ଉତରେଇ ଦେଲି ତଳକେ, ଯେଟା କାନ୍ଦୁଥିଲା। ବେଲେ ତାର ଜେଜେମା ପାଖେ ଯାଇକିନା ଏଟା କେନ୍ତା ଗେଲ ହଉଛେ ଦେଖୁନ୍। ଆଉ ଏଟା ତାକେ ଧରିକିନା କରୁଛନ୍। ଏନ୍ତା କରସି, ସ୍ଲାବ୍ ଉପରେ ଚଢ଼ିଯିବା ଆଉ ତାରପରେ ହେ ପାଏନ୍ ମାନକେ ଛାଡ଼ିକିନା ଖେଳି ପକାବା। ଏଟା ସେ ଗାଧି ବି ସାରି ଦେଇଛେନ, ଉଠଲା। ଆଉ ଆମେ ପିଠା ଗଢ଼ୁଥିନୁ ବେଲେ ଗଲା ପିଠା ଖାଇବାର୍ ଲାଗି ସେଟା ମାଗଲା। ବେଲେ ତାକେ ମନା କଲେ, ପୂଜା କରବାର୍ ଲାଗି କହିଥିଲେ। ତାରପରେ ପୂଜା କରବାର୍ ଲାଗି ଯେନ୍ 10ଟା ମଣ୍ଡା ସେଟା ଅଲଗେଇ ଦେଲେ ଆଉ ଫାଷ୍ଟ ସିଝେଇ ଦେଲେ, ତାରପରେ ଅଲଗାଟା ତାକେ ହେନୁ ଦେଲେ ଯେ ସେ ଖାଇଲା। ଛୁଆମାନେ ତ ଏନ୍ତା ହିଁ କରସନ୍, ନାଇଁ ମାନନ୍। ସେ ଯେନ୍ଟା ଭୋଗ ଲଗାବାର କଥା ସେଟା ମୁଇଁ ଅଲଗେଇ ଦେଲି ଆଉ ଅଲଗା ଗୁଟେ ଦେଲି ଯେ ସେ ଖାଇଲା।
ଆଉ ତାରପରେ ହେନ ସବୁଆଡ଼େ ଲଗେଇ ଲୁଗା ଦେଇଥିଲା। ଆଉ ପୂଜା କଲା ବେଳେ ବି ମହାପ୍ରଭୁ ଘରେ ଢୁକି ଯିସି ନା, ସେଥିଲାଗି ଶୁଇକିନା ଉଠଲା ଆଉ ଜଲ୍ଦି ଗାଧି ପକେଇଛେ। 7 ବଜାକେ ଉଠଲା ସେ ଡେରି ନା, ଆଉ 7:30 ବଜେ ହିଁ ମୁଇଁ ତାକେ ଗଧେଇ ଦେଲି, ନହେଲେ ସେ ସବୁ ଛୁଇଁ ଛୁଆଁ ବି ଦେସି। ସେଥିଲାଗି ମୁଇଁ ତାକେ ଭାବିଲି ଯେ ଗଧେଇ ଦିଅଁ ବୋଲିକିନା ଗଧେଇ ଦେଲି। ସେ ଗାଧି ସାରିଛେନ ଦେଖୁନ୍, ଆଉ ସାର୍ଟ ପ୍ୟାଣ୍ଟ ବି ପିନ୍ଧିଛେନ। ଆଉ ଏଇଟା ଦେଖୁନ୍, ଭେଣ୍ଡିକେ ବି ଦେଇଦେଲେ ଏଖେନ୍। ଆଉ କେନ୍ତା କେନ୍ତା କରୁଛନ୍ ଯେ ଆପଣମାନେ ତ ଦେଖୁଛନ୍, ମୁଇଁ ଆଉ ରେସିପି ନାଇଁ କହେବା। ଆଉ ଏନ୍ତା ଟାଇପ୍ର ଆମିଲ୍ କେନ୍ କେନ୍ ମାନେ କରସନ୍ ଯେ କମେଣ୍ଟ କରବେ। ସତେ ପୁରା ବହୁତ ହିଁ ଟେଷ୍ଟ ଲାଗୁଥିଲା। ଆଉ ଅରୁଆ ଭାତ ସାଙ୍ଗେ ନା ଯେନ୍ ବି ଖଟା ବନାଇଲେ ସେଟା ବହୁତ ହିଁ ଟେଷ୍ଟ ଲାଗ୍ସି ଆଉ ଭଲ୍ ଲାଗ୍ସି। ଆଉ ଦେଖୁନ୍, ବାବୁ କେତେ ଗେଲ ହଉଛେ ପୁରା, ଶୁଇବାର ଆକ୍ଟିଂ କେନ୍ତା କରୁଛେ, କିନ୍ତୁ ଶୁଇ ନାଇଁ। ଆଉ ଏଇଟା ଟିକେ ବେସନ ଗୁଲିକିନା ବି ଦେଇ ଦଉଛନ୍, ଯେନ୍ତା କି ଟିକେ ବହଳିଆ ହେବା କହିକିନା, ନାହେଲେ ପୁରା ପାତଲା ହେଇଯିବା। ଟମାଟୋ ଟିକେ ବେଶୀ ନି ଦେଇ, ଗୁଟେ ବାଗିର ଦେଇଛନ୍। ଆମୁଲ ଦୁଇ ପିସ୍ ଦେଇକିନା ହେଟା ବେସନ ଟିକେ ଗୁଲିକିନା ଦେଇ ଦେଇଛନ୍, ଯେନ୍ତା ଟିକେ ବହଳିଆ ହେବା କହିକିନା। ଆଉ ବେସନ ଟିକେ ଦେଲେ ଏଟା ପାଏନ୍କେ ବି ଦେଇ ଦେଇଛନ୍। ତାରପରେ ଏଟାକେ ଏଖେନ୍ ଫୁଟବାର୍ ଲାଗି ଛାଡ଼ିଦେବେ। ଫୁଟିଗଲା ପରେ ତାରପରେ ଆମର୍ ଆମିଲ୍ ଖଟା ରେଡ଼ି ହେଇଯିବା। ଦେଖୁନ୍, ଏଇଟା ବନ୍ଦ କରିଦେଲେନ, ଫୁଟି ଯାଇଥିଲାନ, ଫୁଟବାରଟା ନି ଦେଖି ଏଇଟା ରେଡ଼ି ହେଇଗଲାନ। ଆଉ କାଣା କାଣା କରେଇଛେଁ ଯେ ଚାଲୁନ୍ ଫେର୍ ମୁଇଁ ଏଇଟା ଆପଣମାନକେ ଦେଖାବି। ଆଉ ଏଇଟା କଥା ହେଇକିନା କରିଥିଲି, କଥା ମାନେ ଭଲ୍ ଟିକେ ନି ଶୁଭାଲା, କମ୍ କଥା ହେଇଥିଲି, ସେଥିଲାଗି ଏଇଟା ଟିକେ ମ୍ୟୁଟ୍ କରିଦେଇଛେଁ। ଆଉ ଦେଖୁନ୍, ଏଇଟା ଆମିଲ୍, ଏଇଟା ହଉଛେ ତରକାରୀ। ଆଉ ଏଖେନ୍ ଦେଖାବି ଆପଣମାନକେ ମୁଇଁ ଭଜା, ମାନେ ଚିପ୍ସ ବାଇଗଣର, ଏଇଟା ବାଇଗଣର ଚିପ୍ସ। ଆଉ ଖିରି ଆଉ ଅରୁଆ ଭାତ କରାହେଇଛେ, ଆଉ ଡାଲି, ଏଟା ଡାଲିଟା। ହେଟା ଦେଖୁନ୍ ଖିରି। ଖିରି ବେଶୀ ନି ବନେଇ, ଟିକେ ଜଷ୍ଟ ହିଁ ବନେଇଛୁଁ, ଖାଲି ଭୋଗ ଲଗାବା ଲାଗି ନେଇଯାଇଛେ ନା ହେତ୍କି। ଆଉ ହେଟା ଅରୁଆ ଭାତ। ଆଉ ଖିରି ବେଶୀ ନି ବନେଇ, ମିଠା ଖାଇ ଖାଇ ପୁରା ମିଠା ଖାଇବାର୍ ଲାଗି ବି ମନ୍ ନାଇଁ ଲାଗ୍ବା। ନୂଆଖାଇ ଦିନ ବେଶୀ ଟିକେ ମିଠା ହେଇଗଲା, ସେଥିର୍ଲାଗି କମ୍ ଟିକେ ବନେଇଛୁଁ। ତାହେଲେ ଚାଲୁନ୍ ଫେର୍ ମୁଇଁ ପୂଜା କରିବି, ଆପଣମାନେ ଦେଖୁନ୍।
ଘରେ ଘରେ ବିଜେ ହେବେ ବେଳା ହେଲାଣି, ମା ଆସିବା ଜାଣି ମନ ନାଚିଗଲାଣି, ମଗୁସୁର ଗୁରୁବାର ଡାକ ଦେଲାଣି।
ବଡ଼ ମନୁଆ କାଳିଆ ସୁନା, ଛପନ ଭୋଗ କେବେ ରୁଚିନା, କେବେ ମାଗୁଛ ଭଙ୍ଗା ନଡ଼ିଆ।
କେବେ ମାଗୁଛ ଭଙ୍ଗା ନଡ଼ିଆ।
ଜଗତେ କହନ୍ତି ମା ଅନ୍ନପୂର୍ଣ୍ଣା, ମହିମାର ଅନ୍ତ ନା। ଆସୁଥିଲା ଆସୁଥିବ ଦୟା କରି, ଯୁଗେ ଯୁଗେ ଦୟା କରି, ଯୁଗେ ଯୁଗେ ଶ୍ରୀୟା ଚଣ୍ଡାଳୁଣୀ ପାଇଁ ଆସ ଅବତରୀ, ମହାଲକ୍ଷ୍ମୀ ମହାମାୟୀ ଜନନୀ।
ତୁମ ଲକ୍ଷ୍ମୀ ପାଦ ଦୁଇ ଚିତା ପକେଇ, ତୁମ ଆସିବା ବାଟକୁ ରୁହନ୍ତି ଚାହିଁ, ପାଛୋଟି ନିଅନ୍ତି କେବେ ନ।
ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ସରିଲା ପରେ ଏଇଟା ମୁଇଁ ମହାପ୍ରଭୁ ଘରକେ ପଳେଇ ଆସିଛେ। ଆଉ ଏଇଟା ପୂଜା କରୁଛେ, ମାନେ ଦେଖୁନ୍, ଫଳ ଭୋଗ ତ ଆଗନୁ ଲଗେଇ ଦେଇଥିଲି। ଆଉ ଏଖେନ୍ ଅନ୍ନ ଯେନ୍ ପିଠାକେ ଲଗେଇଦେଲି ଫାର୍ଷ୍ଟ, ତାରପରେ ହେନୁ ଇ ପିଠା ଆଉ କ୍ଷୀରିକେ ଫାର୍ଷ୍ଟ ଲଗେଇଦେଲି, ତାରପରେ ଯେନ୍ ଅନ୍ନ ଭୋଗ ସେଟାକେ ବି ଲଗେଇ ଦଉଛେ। ଆଉ ତାରପରେ ହେନୁ ମୁଇଁ ବହି ବି ନି ପଢ଼ିଥାଇ ନ, ଏଇଟା ଟିକେ ଠାକୁର ମାଙ୍କୁ ବିଞ୍ଚି ଦଉଛେ, ଖାଇଛନ୍ ନା ଗରମ ହଉଥିବା, ସେଥିଲାଗି ଏଇଟା ଦେଖୁନ୍ ବିଞ୍ଚି ଦଉଛେ ଟିକେ।
ଶ୍ରୀମନାରାୟଣ।
ଏନ୍ତା କରସୁଁ ଆମେ ପୂଜା। ଆପଣମାନେ କେନ୍ତା କେନ୍ତା ଟାଇପ୍ର କରସନ୍ ଯେ କମେଣ୍ଟ କରବେ।
ଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼ କଳାସୁର ଭୟଙ୍କରୀ, ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖେ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରପୂତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତେ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ, ଯୋଗେ ଯୋଗେ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ। ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ରେ ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନକେ ଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ, ଭାରିଜା ପୁତ୍ର ଦୁହିତା କେମନ୍ତେ ମିଳଇ? ଏହା ମୋତେ ସଂକ୍ଷେପେ କହିବ ହେ ଗୋସାଇଁ, ତବ ମୁଖ ଶୁଣିଲେ ଯେ ବ୍ରତେ ଯିବି ମୁହିଁ। ଶୁଣ ଇନ୍ଦ୍ର ଏବେ ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା। ମର୍ତ୍ତ୍ୟମଣ୍ଡଳରେ ସାର ଅବନ୍ତୀ ନଗର, ତହିଁ ବିଷ୍ଣୁଙ୍କର ବଳି ଅଟେ ଦ୍ୱିଜବର। ତାହାର ଭାରିଜା ନାମ ଅଟେ ବକ୍ଷାବତୀ, ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଣୁ ହୋଇଲା ତାପରେ, ଅଚଳ ସମ୍ପତ୍ତି ଭୋଗ କଲେ ମର୍ତ୍ତ୍ୟପୁରେ। ଏଣୁ ଅନନ୍ତ ଇନ୍ଦ୍ର ଶୁଣ ମନ ଦେଇ।
ଆଉ ଏଇଟା ଦେଖୁନ୍, ଯେତେବେଳେ କି ସେ ବ୍ରତ ନା ଯେନ୍ 10ଟା ମାନେ ଲକ୍ଷ୍ମୀ ମାଙ୍କର ନାଁ ଧରିକିନା ଯେନ୍ ଗଣ୍ଠି ପକାଯିସି, ସେଇ ଗଣ୍ଠିଟା ମୁଇଁ ମାନେ ଗଣ୍ଠି ତ ଆମର ପକାବାର୍ ଲାଗି ନାଇଁ ପଡ଼େ, 10ଟା ଗଣ୍ଠି ଆଗନୁ ହେଇଥିସି। ସେଥିଲାଗି ମୁଇଁ ସେ ଯେନ୍ ଗଣ୍ଠି ମାନେ ପଡ଼ିଛେ ସେଟାକେ ମୁଇଁ ଛୁଇଁ ଛୁଇଁ ଦଉଛେ। ମାନେ 10ଟା ନାଁ ଧରିକିନା ଲକ୍ଷ୍ମୀ ମାଙ୍କର ସେ ଗଣ୍ଠି ମାନକେ ଗୁଟ ଗୁଟ କରିକିନା ଏଟା ଛୁଇଁ ଛୁଇଁ ଦଉଛେ। ଆଉ ଏଇଟା ବି ଭିଡ଼ିଓ କରିଥିଲି, ହେଲେ ଟିକେ ଭଲ୍ ନାଇଁ ଲାଗିଲା ମତେ, ସେଥିଲାଗି ଆଉ ଏଇଟା ନିଜେ ମାନେ ବହିଟାକେ ଇଆଡ଼େ ପଢ଼ି ପଢ଼ି ଇଆଡ଼େ ଛୁଇଁ ଛୁଇଁ ଯାଉଛେ। ଗଣ୍ଠି ପକାବାରଟା ଅଲଗା ନା, ଆଉ ଏନ୍ତା ଟାଇପ୍ର କଲେ ଅଲଗା, ସେଥିଲାଗି ଏଇଟା ମୁଇଁ ନାଇଁ ଦେଇନ, ଆଉ ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ। ଆଉ ଏଇଟା ପଢ଼ି ସାରିଲା ପରେ ଆଉ ତାରପରେ ନାଇଁ ଦେଖେନ, ମୁଇଁ ପୁରା ବହିଟା ହିଁ ପଢ଼ି ସାରି ଦେଇଥିଲି ନ। ଦେଖୁନ୍, ପଢ଼ି ପୁଢ଼ା ସାରିଲି, ଆଉ ଏଇଟା ଏଖେନ୍ ମୁଇଁ ଦର୍ଶନ କରିଦଉଛେ ମୁଣ୍ଡିଆ ମାରିକିନା। ତାରପରେ ମୋର୍ ପୂଜା, ଏଇଟା ପୂଜା ବି ପୁରା ସରିଲା। ତାରପରେ ହେନୁ ବ୍ରତକେ ବି ମାନେ ଯେନ୍ ଭୋଗ ଲଗେଇଛେଁ ସେଟାକେ ଉଠେଇକିନା ନେଇଯିବି, ଆଉ ବ୍ରତକେ ବି ବାନ୍ଧିଦେବି। ବ୍ରତ ବାନ୍ଧି ସାରିଲା ପରେ ତାରପରେ ହେନୁ ଯାହା ବି ଭୋଗ ଲଗେଇଛେଁ ସେଟାକେ ଆମେ ଖାଇମୁ। ମାନେ ଫଳ ଫୁଳା ଟିକେ କେତେ ଖାଇ ଦେଇଥିମୁ, ତାରପରେ 2, 2:30 ହେଲେ ହେନୁ ଖାଇମୁ। ଆଉ ଖାଇଲା ବେଳେ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ହେବି। ମୁଇଁ ଟିକେ ଖାଇବାର ବି ଭିଡ଼ିଓ ସୁଟ୍ କରିଛେଁ। ତାହେଲେ ଚାଲୁନ୍, ଇଟା ଦେଖୁନ୍, ଯାହା ବି ଇଟା 2 ହେନ୍ତା ହେଇଯାଇଥିଲା ନ, ଆଉ ଯେନ୍ ଭୋଗ ଲାଗିଥିଲା ସେଇଟା ହିଁ ଆମେ ଖାଇ ଦଉଛୁଁ ଟିକେ ଟିକେ ଅଧିକା ସେନା ଆନିକିନା। ଆଉ କାଣା କାଣା ହେଇଥିଲା ଯେ ଆପଣମାନକେ ତ ଦେଖେଇଛେଁ, ଏଇଟା ଆମେ ଖାଉଛୁଁ, ଆଉ ଆପଣମାନେ ବି ଖାଇ ପକଉନ୍। ଆଉ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଯଦି ଟିକେ ବି ଭଲ୍ ଲାଗୁଛେ ତାହେଲେ ଲାଇକ୍ ଗୁଟେ କରିଦେବେ। ଆଉ ନୂଆ ଅଛନ୍ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ବିନା ସବସ୍କ୍ରାଇବ୍ କରି ଭଲ୍ ଲାଗୁଛି ମାନେ ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତାହେଲେ ଆଜିର ଭିଡ଼ିଓ ନା ଇ ସବୁ ହେଇଥିଲା। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.